କାଳନ୍ସିଟିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେମାନେ ଦେଖିବା ଯେ ଆମେମାନେ ସବୁ ଏଇଭଳି ଚିତ୍ର କିଭଳି ଭାବରେ କରିଛେ। ହେଲା, ସମସ୍ତଙ୍କ ଘରେ ପ୍ରାୟତଃ ପେଟି ଥିବ। ଇଏ ହେଉଛି ଗୋଟେ ପେଟି ଅଛି, ୟା ପଛପଟ ବି ମଧ୍ୟ ପ୍ଲେନ୍ ଅଛି। ଏଠାରେ ଦେଖିବା, ଶାଢ଼ୀରୁ ମଧ୍ୟ ଆମର ବିଭିନ୍ନ ପ୍ରକାର ପେଟି ବାହାରୁଥିବ। ତାକୁ ଆମେ ନ ଫୋପାଡ଼ି ତାକୁ ଆମେ ସାଇଜ୍ କରିକି କଇଁଚି ସାହାଯ୍ୟରେ କାଟିଦେବା। କାଟି ସାରିବା ପରେ ଆମେ ଏହି ପେଟିରେ ଦୁଇଟି ଚିତ୍ର, ଆମର ଯେଉଁ ଆସ ଛବି ଦେଖି କହିବା, ଆସ ଆମେ ପଢ଼ିବା ଭାଗ 1, 2, 3, ଆମର ଭାଷା ବିକାଶ ଅଛି, ବୋଧ ଶ୍ରେଣୀରେ ପ୍ରୟୋଗ କରାଯାଉଛି। ସେଥିରୁ ଆମେ ପେପର୍ ବା ଚିତ୍ର ଅଛି, ବିଭିନ୍ନ ପ୍ରକାର ଚିତ୍ର, ତାକୁ ଆମେ କାଟିପାରିବା। କାଟି ଏ ଶାଢ଼ୀ ପେଟିର ପଛପଟେ ତାକୁ ଆମେ ସାଇଜ୍ କରି ଅଠା ସାହାଯ୍ୟରେ ମାରିପାରିବା। ଦୁଇଟି ତିନୋଟି ଚିତ୍ର ଏଠାରେ ମଧ୍ୟ ଲାଗିଯିବ। ଲାଗି ସାରିଲା ପରେ ତାକୁ ଆମେ ସାଇଜ୍ରେ କାଟିଦେବା। କାଟି ସାରିଲା ପରେ ଆମର ଏଇ ଯେଉଁ ଅଛି ଏ ଷ୍ଟିକର୍, ତାକୁ ଆମେ ଚାରିପଟେ କୋଟିଂ କରିପାରିବା। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ତା ଦେହରୁ ଆମର ବିଭିନ୍ନ ପ୍ରକାର ଟେବୁଲ୍ ଚେୟାର ଚିତ୍ର, ବିଭିନ୍ନ ପ୍ରକାର ଚିତ୍ର ମାରିପାରିବା। ବଡ଼ ବଡ଼ ଚିତ୍ର, ଛୋଟ ଛୋଟ ଚିତ୍ର ମାରିପାରିବା। ଶବ୍ଦ କାର୍ଡ଼ ମଧ୍ୟ ଏହାଦ୍ୱାରା ପ୍ରସ୍ତୁତ ହେଇପାରିବ। ଶବ୍ଦ କାର୍ଡ଼ ପ୍ରସ୍ତୁତ ହେଇପାରିବ। ବିନ୍ଦୁ ଯୋଡ଼ିବା ମଧ୍ୟ ପିଲାମାନେ ଜାଣିପାରିବେ। କିଛି କିଛି ନମୁନା ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ତୁମେମାନେ ଘରେ ବସି ମଧ୍ୟ ଏହିଭଳି ଭାବରେ କରିପାରିବ। ବିଭିନ୍ନ ପ୍ରକାର ଶବ୍ଦ ମଧ୍ୟ ଅଛି, ପିଲାମାନେ ଶବ୍ଦ ସହିତ ଚିତ୍ରକୁ ମଧ୍ୟ ମିଳନ କରିପାରିବେ। ମାଙ୍କଡ଼ ଚଢ଼ୁଛି, ଶବ୍ଦ ସହିତ ଚିତ୍ରକୁ ମଧ୍ୟ ମିଳନ କରିପାରିବେ। ଆଉ ମଧ୍ୟ ଆମର ଅଛି ସମାନ ଚିତ୍ର ବାଛିବା, ଅଲଗା ଚିତ୍ର ବାଛିବା। ଦେଖିବା ସମସ୍ତେ ଏହିଭଳି ଭାବରେ ଏଇ ଶାଢ଼ୀ ପେଟିକୁ କଟାଯାଇ ତା ଦେହରେ ଅଠା ମରାଯାଇ ଚିତ୍ରକୁ କାଟି ଆମେମାନେ ଏସବୁ କରିଛେ। ସମ ଚିତ୍ର ବାଛିବା, ବିଭିନ୍ନ ପ୍ରକାର ଚିତ୍ର ଅଛି, ଯେଉଁଗୁଡ଼ା ସମାନ ଚିତ୍ର ଅଛି ସବୁ ଧାଡ଼ିରେ, ସେହି ସମାନ ଚିତ୍ରକୁ ଆମେମାନେ କ'ଣ କରିଛେ ନା ରଙ୍ଗ ଦେଇଦେଇଛେ। ତାହା ଦେଖିବା ଦ୍ୱାରା ପିଲାମାନଙ୍କୁ ମଧ୍ୟ ଆକର୍ଷିତ ହୋଇପାରିବେ। ପିଲାମାନେ ମଧ୍ୟ ସେହିଭଳି ଭାବରେ ବାଛିବା ପାଇଁ ସୁବିଧା ହେବ, ତାଙ୍କୁ ମଧ୍ୟ କଲର୍ ଦେବା ପାଇଁ ବହୁତ ଆଗ୍ରହ ଲାଗିବ। ସମଚିତ୍ର ବାଛିବା କରିପାରିବେ। ତାପରେ ଅଲଗା ଚିତ୍ର ବାଛିବା, କେଉଁଟା ଅଲଗା, ସବୁ ଧାଡ଼ିରେ ବିଭିନ୍ନ ପ୍ରକାର ଚିତ୍ର ଅଛି, ଅଲଗା ଚିତ୍ର ମଧ୍ୟ ବାଛିପାରିବେ। ତେଣୁ ଆମେ ଏହିଭଳି ଭାବରେ ଉପକରଣ ଗୁଡ଼ିକୁ ପ୍ରସ୍ତୁତ କରିପାରିବା। ଏଥିପାଇଁ ବେଶୀ କିଛି ଦରକାର ନାହିଁ, କେବଳ ଶାଢ଼ୀର ପେଟି ଆବଶ୍ୟକ ଅଛି, ଏହିଭଳି ଭାବରେ ଷ୍ଟିକର୍ ଅଛି, ଆଉ ଅଠା ଦରକାର ଅଛି, ଆଉ କିଛି କଲର୍ ପେନସିଲ୍ ଦରକାର ଅଛି। ଏତିକି ସାହାଯ୍ୟରେ ଆମେମାନେ ଆରାମସେ ଉପକରଣ ବହୁତ କିଛି ତିଆରି କରିପାରିବା। ତେଣୁ ଆଜିର କାଳନ୍ସିଟିକୁ ମୁଁ ଏଇଠି ରଖୁଛି।